ଆସିଲା ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର। ଜିଓର ମୁଖ୍ୟ ମୁକେଶ ଅମ୍ବାନୀ ଏବେ ଜିଓ ପ୍ଲାନ୍ରେ ପୁଣି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଲାଗୁ ହେବ। ଦେଶର ମୁଖ୍ୟ ଟେଲିକମ୍ କମ୍ପାନୀର ଗ୍ରାହକମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରିଲାଏନ୍ସ ଜିଓ କମ୍ପାନୀ ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ବାହାର କରିଥାଏ। ଏବେ କମ୍ପାନୀ ତରଫରୁ ଏହି ପ୍ଲାନ୍ ସବୁକୁ ବିଭିନ୍ନ କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। କିନ୍ତୁ ଏହା ପରେ ବି ୟୁଜର୍ସମାନଙ୍କୁ ବେଷ୍ଟ ପ୍ଲାନ୍କୁ ସିଲେକ୍ଟ କରିବାରେ ଅନେକ ସମସ୍ୟା ହୋଇଥାଏ। ଏହି ପରିସ୍ଥିତିରେ ଯଦି ଆପଣ ଅଧିକ ଇଣ୍ଟରନେଟ୍ ଡାଟା ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହି ପ୍ଲାନ୍ ସମ୍ପର୍କରେ, ଯାହା ଜିଓର ସବୁଠୁ ବେଷ୍ଟ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଜାଣି ନିଅନ୍ତୁ, ନୂଆ ପ୍ଲାନ୍ ହିସାବରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏହି ପ୍ଲାନ୍ 28 ଦିନରୁ ଆରମ୍ଭ କରି 365 ଦିନ ପର୍ଯ୍ୟନ୍ତ ରହିଛି। ମାନେ ବାର୍ଷିକ ଆପଣ ମନପସନ୍ଦ ପ୍ୟାକ୍ ମୁତାବିକ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। କମ୍ପାନୀର ମୁଖ୍ୟ ମୁକେଶ ଅମ୍ବାନୀ ପୂର୍ବ ପ୍ୟାକ୍ର ଦାମକୁ ପରିବର୍ତ୍ତନ କରାଇ ନୂଆ ଦାମ ନିର୍ଦ୍ଧାରିତ କରିଛନ୍ତି। ପୂର୍ବରୁ 75 ଟଙ୍କାର ପ୍ୟାକ୍, ଯାହାର ଭ୍ୟାଲିଡିଟି 28 ଦିନ ପାଇଁ ଥିଲା, ତାହା ପରିବର୍ତ୍ତନ ହୋଇ 91 ଟଙ୍କା ହୋଇଯାଇଛି। ଏହା ସହ 199 ଟଙ୍କା ପ୍ଲାନ୍ ବଢ଼ିଯାଇ 239 ଟଙ୍କା ହୋଇଯାଇଛି। ଏଥିରେ 28 ଦିନର ବୈଧତା ସହ ଦିନକୁ 1.5 ଜିବି ଇଣ୍ଟରନେଟ୍ ସୁବିଧା ମିଳିବ। କିନ୍ତୁ 199 ଟଙ୍କା ପ୍ଲାନ୍ର ଭ୍ୟାଲିଡିଟି 28 ଦିନରୁ 23 ଦିନ ହୋଇଯାଇଛି। ସେହିପରି 299 ଟଙ୍କା ପ୍ଲାନ୍ର ବୈଧତା 28 ଦିନ ରହିବା ସହ ଦୈନିକ 2 ଜିବି ଡାଟା ଗ୍ରାହକଙ୍କୁ ମିଳିବ। 56 ଦିନର ଭ୍ୟାଲିଡିଟି ସହ ଏବେ ନୂଆ ପ୍ଲାନ୍ ବାହାରିଛି। ମାନେ ପୂର୍ବ 399 ଟଙ୍କା ପ୍ଲାନ୍ ବଢ଼ିଯାଇ 479 ଟଙ୍କା ହୋଇଛି। ଏଥିରେ ୟୁଜର୍ସକୁ ଦୈନିକ 1.5 ଜିବି ଡାଟା ମିଳିବ। ସେହିପରି 2 ଜିବି ଡାଟା ପ୍ଲାନ୍କୁ ହାଇକ୍ କରି 533 ଟଙ୍କା କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଆପଣ 84 ଦିନର ଡାଟା ପ୍ଲାନ୍ କରିବାକୁ ଚାହୁଁଥିଲେ 329 ଟଙ୍କା ବଦଳରେ 395 ଟଙ୍କା ଦେବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମୋଟ 6 ଜିବି ଡାଟା ମିଳିବ। ଶେଷରେ 555 ଟଙ୍କା ଡାଟା ପ୍ଲାନ୍କୁ ବଢ଼ାଯାଇ 666 ଟଙ୍କା କରାଯାଇଛି। ଏଥିରେ ଗ୍ରାହକଙ୍କୁ ଦୈନିକ 1.5 ଜିବି ଡାଟା ମିଳିବ, ଯାହାର ଭ୍ୟାଲିଡିଟି ସମୟ 84 ଦିନ ପର୍ଯ୍ୟନ୍ତ ଅଛି। ସେହିପରି 2 ଜିବି ଡାଟା ପ୍ଲାନ୍ ମଧ୍ୟ ପରିବର୍ତ୍ତନ ହୋଇ 599 ଟଙ୍କାରୁ 719 ଟଙ୍କା ହୋଇଛି। ତେବେ ବାର୍ଷିକ ପ୍ଲାନ୍ ବିଷୟରେ କହିବାକୁ ଗଲେ, 336 ଦିନ ପାଇଁ ଥିବା ପ୍ୟାକ୍କୁ 1299 ଟଙ୍କାରୁ 1559 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଡାଟା ପ୍ୟାକ୍ ଅଛି ମୋଟ 24 ଜିବି। ସେହିପରି ବାର୍ଷିକ ରିଚାର୍ଜ ପ୍ଲାନ୍ 2399 ଟଙ୍କାରୁ ବଢ଼ି 2879 ଟଙ୍କା ହୋଇଛି। ଏଥିରେ ଦୈନିକ 2 ଜିବି ଡାଟା ଗ୍ରାହକଙ୍କୁ ମିଳିବ। ଏହା ସହ ୟୁଜର୍ସକୁ ଏବେ ମାସିକ ଛୋଟ ପ୍ଲାନ୍ରେ ମଧ୍ୟ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। ଯେମିତିକି 51 ଟଙ୍କା ବଢ଼ି 61 ଟଙ୍କା, 101 ଟଙ୍କା ବଢ଼ି 121 ଟଙ୍କା ଏବଂ 251 ଟଙ୍କା ବଢ଼ି 301 ଟଙ୍କା ହୋଇଛି। ଏଥିରେ ଆପଣଙ୍କୁ 6 ଜିବି, 12 ଜିବି ଏବଂ 50 ଜିବି ଡାଟା ମିଳିବ। ତେବେ ଏଥିରେ ଆପଣଙ୍କର କଲିଂର ସୁବିଧା ନାହିଁ। ତେଣୁ ଏବେ ଆପଣଙ୍କୁ ଏହି ନୂଆ ଦର ହିସାବରେ ହିଁ ନିଜ ପ୍ୟାକ୍କୁ ଚୁଜ୍ କରିବାକୁ ହେବ। ଟେଲିକମ୍ ସେକ୍ଟରକୁ ନେଇ ଏଭଳି ଅନେକ ଅପଡେଟ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।